ଦେଖିପାରୁଥିବେ ସାଙ୍ଗମାନେ, ଏ ଜାଗାଟି ହେଉଛି ଟୋକା ଟୋକିଙ୍କର କ୍ରିକେଟ ହେବା ଜାଗା। ପୁରା ରେଡି ତ।
ନାରୀ ବି କଣ ହଉଛନ୍ତି କିଓ?
ଦୟାକରି ପାଦ ଚଲା ରାସ୍ତା ବ୍ୟବହାର କରନ୍ତୁନି। କେଉଁ ପଟେ ତାହେଲେ ଆମେ ଯିବୁ? ସେପଟେ ଦେଇ ତାପରେ ଆମେ କହିବୁ ଆମେ ଏପଟେ ଯିବୁ।
ମାନେ କିଣା ନେବା ବାମ୍ଫ କିଣା ସେ ତା ସାଙ୍ଗମାନେ ରଖି ସାରିଲାଣି। ଜି ହଁ ଦୋସ୍ତ, ସ୍ୱାଗତ କରୁଛି ମୋ ଭିଡ଼ିଓକୁ। ଆଜି ଆମେ ବୁଲିବାକୁ ଯିବା ଲଳିତଗିରି, ଉଦୟଗିରି ଏବଂ ରତ୍ନଗିରି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ତ କଟକରୁ ବାଲଚନ୍ଦ୍ରପୁର ଦେଇଗଲେ ଆପଣଙ୍କୁ ଲଳିତଗିରି 55 କିଲୋମିଟର ପଡ଼ିବ। ଯିବା ସମୟରେ ଗୋଟେ ବୋର୍ଡ଼ ଦେଖିବାକୁ ମିଳିବ, ଯେଉଁଥିରେ ଲଳିତଗିରି 5 କିଲୋମିଟର, ଉଦୟଗିରି 16 କିଲୋମିଟର ଏବଂ ରତ୍ନଗିରି 24 କିଲୋମିଟର ଦେଖିବାକୁ ମିଳିବ। ଫାଇନାଲି ଲଳିତଗିରି ଯିବା ସମୟରେ ବହୁତ ସୁନ୍ଦର ନଜାରା ଦେଖାଯାଉଥିଲା ଏବଂ ଫାଙ୍କା ରାସ୍ତା ଥିଲା। ବେଳେବେଳେ ମଝିରେ ଟ୍ରାଫିକ୍ ବି ଆସୁଥିଲା। ତଥାପି ଆମେ ପହଞ୍ଚି ଯାଇଥିଲୁ ଲଳିତଗିରି। ଦେଖିପାରୁଥିବେ ଲଳିତଗିରିର ବୋର୍ଡ଼। ଫାଇନାଲି ଲଳିତଗିରି ପହଞ୍ଚିଲୁ। ଗାଡ଼ିଟିକୁ ସାଇଡ଼୍ କରିଦେଇ ଏବେ ଲଳିତଗିରି ଭିତରେ ବସିବା।
ଦେଖିପାରୁଥିବେ, ଏବେ ମୁଁ ଲଳିତଗିରି ପାହାଡ଼ରେ ପହଞ୍ଚି ଯାଇଛି। ତ ଦେଖିବା, ଆମେ ଭିତରକୁ ଯିବା। ଟିକେଟ୍ କାଉଣ୍ଟର ହେଉଛି ଏଇଠି, ଟିକେଟ୍ ହେଉଛି ତ 20 ଟଙ୍କା ଟିକେଟ୍। ତ ଟିକେଟ୍ କରି ଉପରକୁ ଯିବା। ତ ଫାଇନାଲି ଭିତରେ ଆମେ ଏଣ୍ଟ୍ରି କରିଦେଲୁ। ତ ଆମେ ଚାଲିଲୁ ଆଗକୁ। ତ ଲଳିତଗିରି ଆପଣଙ୍କୁ ଦେଖାଉଛି ଏ ଭିଡ଼ିଓରେ। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସ୍କିପ୍ କରନ୍ତୁ ନାହିଁ।
ଦେଖିପାରୁଥିବେ ଇଏ ଲଳିତଗିରି ମ୍ୟୁଜିୟମ୍। ତା ଭିତରେ ଯିବା, ବୁଲି ଆସିବା ଟିକେ। ତ ଯିବା ସମୟରେ ଦେଖିଥିଲୁ ସଂଗ୍ରହାଳୟ ବିଷୟରେ ଇଂଲିଶ ଏବଂ ଓଡ଼ିଆ, ହିନ୍ଦୀରେ ଲେଖା ହେଇଛି। ତ ଗୌତମ ବୁଦ୍ଧଙ୍କ ଦ୍ୱାରା ଗଠିତ ହୋଇଥିବା ଏ ବୌଦ୍ଧ ଧର୍ମ, ଏ ଭାରତବର୍ଷର ଧର୍ମ। ତ ସିଏ ଭାରତରୁ ପୁରା ପୃଥିବୀ ଯାକ ଏ ଧର୍ମକୁ ପହଞ୍ଚେଇଥିଲେ ତାଙ୍କ ଶକ୍ତି ବଳରେ। ତ ଏଇ ହେଉଛି ତାଙ୍କର ସେଇ ସଂଗ୍ରହିତ ହୋଇଥିବା ତାଙ୍କ ପ୍ରାଚୀନ ମୂର୍ତ୍ତି। ତ ଏଇ ମ୍ୟୁଜିୟମ୍ ଭିତରେ ତାଙ୍କର ସେ ମୂର୍ତ୍ତି ସବୁ ଅଛି। ଆପଣ ଆସି ନିଶ୍ଚିତ ଥରେ ଦେଖନ୍ତୁ। ଆପଣ ଛୋଟ ପିଲାମାନଙ୍କୁ ଆଣି ଥରେ ଦେଖାନ୍ତୁ ଏବଂ ଗୌତମ ବୁଦ୍ଧଙ୍କ ବିଷୟରେ ଜଣାନ୍ତୁ ସେ କ'ଣ ଥିଲେ।
ତ ସେମାନେ ମନା କଲେ ଭିଡ଼ିଓ କରିବାକୁ, ତ ମୁଁ ଭିଡ଼ିଓ କରିନଥିଲି। ତ କ୍ୟାମେରା ମନା କରିଦେଲେ। ତ ସେଠି ସ୍କାନିଂରେ ମୋ କ୍ୟାମେରା ଅଫ୍ କରିବାକୁ ପଡ଼ିଥିଲା। ତ ଭିତରେ ମ୍ୟୁଜିୟମରେ ବହୁତ ପୁରୁଣା ପୁରୁଣା ମୂର୍ତ୍ତି ଅଛି। ତ ଆପଣମାନେ ନିଶ୍ଚିତ ଆସି ଦେଖିପାରିବେ। ତ ଚାଲନ୍ତୁ, ଆଉ କିଛି ଆଗକୁ ଭିଡ଼ିଓ ଦେଖାଉଛି ଲଳିତଗିରି। ଆଉ କିଛି ଭିଡ଼ିଓକୁ ଆପଣ ନିଶ୍ଚୟ ଦେଖନ୍ତୁ।
ଦେଖିପାରୁଥିବେ, ଏଇ ଯେଉଁ ସ୍ଥାନରେ ମୁଁ ଚାଲୁଛି, ଏଇ ସ୍ଥାନରେ ସବୁ ବୌଦ୍ଧ ଧର୍ମ ଲୋକ ଆସିକି ତ ବସି ତପସ୍ୟା କରନ୍ତି, ଯିଏକି ବୌଦ୍ଧ ଧର୍ମ ବହୁତ ଶକ୍ତିଶାଳୀ ଧର୍ମ।
ଆଉ ଏ ଖରାଟା ଆମକୁ ପଟି ମାରି ଦେଉଛି, ଦେଖିପାରୁଥିବେ।
ଖରାରେ ଧୁମତା ନା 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 ନା।
ସାଙ୍ଗ, ତୁ ଟିକେ ସରଳ ମାରେ ନା।
ଦୟାକରି ଆପଣମାନଙ୍କୁ ବହୁ ମାତ୍ରାରେ ଅନୁରୋଧ, ଭାଇଙ୍କ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ସ୍ପିକର। ଆପଣମାନଙ୍କ ହାତକୁ କଷ୍ଟ ପଡ଼ିବନି, ଖାଲି ଟିକେ ଟଚ୍ କରିଦେବେ, ସବସ୍କ୍ରାଇବ୍ ହେଇଯିବ। ତାପରେ ଟିକେ ଟଙ୍ଗ ଟଙ୍ଗ କରିଦେବେ, ଘଣ୍ଟିଟି ବାଜିଯିବ।
ତ ଆମ ଆଗକୁ ଦେଖନ୍ତୁ, କେବଳ ଖାଲି ମାଣ୍ଡୁ ନେଇକି ଅଛନ୍ତି।
ଖାଲି ଭାଇ ମାଣ୍ଡୁ।
ତ ଦେଖିପାରୁଥିବେ, ଆଗକୁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଆଗକୁ ଦେଖନ୍ତୁ। ତ ସମସ୍ତେ ଗୋଟେ ଗୋଟେ ତାଙ୍କ ଗାର୍ଲଫ୍ରେଣ୍ଡ ଧରି ବୁଲୁଛନ୍ତି। ତ ଆମର କେହି ନାହାନ୍ତି।
ଦୟାକରି ଆମକୁ ଗୋଟେ ଗୋଟେ ମାଣ୍ଡୁ ଦିଅ। ସେଥିପାଇଁ କହୁଛି, ଜୀବନରେ ଯଦି ଗୋଟେ ମାଣ୍ଡୁ ନାହିଁ, କାହିଁକି କହିବି?
ମାଣ୍ଡୁ ଥିଲେ କ'ଣ ସିଏ ଅଲଗା ହେଇଥାନ୍ତା, ମୁଁ ଅଲଗା ହେଇଥାନ୍ତି? କ'ଣ ଏମିତି ଆମେ ଭିଡ଼ିଓ ବନେଇ ପାରିଥାନ୍ତୁ କି?
ଅଲଗା ଅଲଗାରେ ଅଲଗା ଖେଳ, ଏ ଜାଣିପାରୁନାହାନ୍ତି।
ତୁ ଆଖିରେ ଆଖିରେ ରେପ୍ କରିଦା ଲୋକ।
ଦେଖିପାରୁଥିବେ, ଇଏ ସେକେଣ୍ଡରେ ଆଉ ଗୋଟେ ରୂପ କମ୍ପ୍ଲେକ୍ସ।
ଏଇଠି ତା ବୋର୍ଡ।
ବୋର୍ଡ ମରା ହେଇଛି। ଦେଖନ୍ତୁ।
ପଢ଼ିକି ଆପଣଙ୍କୁ ଶୁଣେଇବି।
ସେ ପଢ଼ି ଶୁଣୁ, ଦେଖନ୍ତୁ କ'ଣ ପଢୁଛି।
ସରି ଗାଇଜ୍, କିଛି ଲେଖା ହେଇନାହିଁ, ପ୍ରାଙ୍କ କରିଥିଲି ଆପଣଙ୍କ ସହିତ।
समझ रहे हो आप? समझ रहे हो?
ଏଇଠି ଗୋଟେ ବୋର୍ଡ ଭାଇ ଅଛି, ମୋତେ ଟିକେ ଦେଖେଇ ଦିଅନ୍ତୁ। ଦୟାକରି ପାଦ ଚଲା ରାସ୍ତା ବ୍ୟବହାର କରନ୍ତୁନି। କୋଉ ପଟେ ତାହେଲେ ଆମେ ଯିବୁ? ସେପଟେ ଦେଇ ତାପରେ ଆମେ କହିବୁ ଆମେ ଏପଟେ ଯିବୁ।
मारो मुझे मारो।
ପାଦ ଚଲାରେ ଯିବୁନି, ବଣ ଭିତରେ ପଶିକି ଯିବୁ।
ନା, ସିଏ କହୁଛନ୍ତି ଏଇପଟେ ଚାଲ।
ଏଇଟା ଭୁଲ ହେଉଛି। ନେକ୍ସଟ ଭିଡ଼ିଓ କୋଉ ଜାଗାରେ ହବ
ଆପଣମାନେ ଲୋକେସନଟା ନିଶ୍ଚିତ କୁହନ୍ତୁ।
ନିଶ୍ଚୟ ଆପଣମାନଙ୍କ ଏରିଆରେ ଆମେ ଯାଇ ପହଞ୍ଚିବୁ।
ପହଞ୍ଚିବୁ।
ଯେତେ ଆଗକୁ ଆଗକୁ ବଢ଼ୁଛୁ, ସେତେ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳୁଛି।
ତ ଏଇଟା ପୁରୁଷ ମହିଳା ଟଏଲେଟ୍। ଦେଖିପାରୁଥିବେ, ଟିକେ ଜୁମ୍ କରିଦେଲେ ତ ଆପଣ ଏଠି
କଣ ଆପଣମାନେ ପୁରୁଷ କି? ତାହେଲେ ସେଇ ଟଏଲେଟ୍ ବ୍ୟବହାର କରିବେ। କଣ ଆପଣମାନେ ମହିଳା କି? ତାହେଲେ ସେଇ ଟଏଲେଟ୍ ବ୍ୟବହାର କରିପାରିବେ।
ଆମେ ଆ ଭିତରେ କୁଆଡ଼େ ଆଇଛେ?
ବର୍ତ୍ତମାନ ଗୋଟେ ନୂଆ ଜାଗା ଆପଣମାନଙ୍କୁ ଦେଖେଇବି, ଜଲ୍ଦି ମୋ ପଛରେ ଆସନ୍ତୁ।
ତ ସୁନ୍ଦର ଜାଗା ଦେଖିବ ବୋଲି କହୁଛି। ସୁନ୍ଦର ଜାଗା ନା, ଇଏ ଟୋକା ଟୋକିଙ୍କ କ୍ରିକେଟ ହବା ଜାଗା। ଏ ଭାଇ, ତମେ ଏଇଠି ଏଇଆ କରୁଛ? ଛି ଭାଇ, ଯାଉ ଯାଉ ଯାଉ। ଭିଡ଼ିଓ କାଟ। ତମ ଭିଡ଼ିଓ ଆମେ କରୁନୁ, କାଟିବୁ କ'ଣ?
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଭାଇ, ପୁରା ଆମେ ଆସିକି ପୁରା ବଡ଼ ଭୁଲ କଲୁ।
ଆମେ ହଇରାଣ କରିଦେଲୁ ଗାଇଛି।
ପୁରା ଆସିକି ହଇରାଣ କରିଥିଲୁ।
ଆମ 20 ଟଙ୍କା ସିନା ଉଠିଗଲା, ତାଙ୍କ 20 ଟଙ୍କା ଲସ୍।
ଲସ୍ ହେଇଗଲା। ଭାଇ ଯୁଆଡ଼େ ଗଲେ।
ଭାଇ, ମୁଁ ଦେଖିଦେଇଛି ଭାଇ।
ए रहा नहीं जाता।
ଭାଇ, ମତେ ଲାଗୁଛି ଏ ଜାଗା ଆମ ପାଇଁ ନୁହଁ।
ଆମ ସିଙ୍ଗଲ ପାଇଁ ଆଉ କୋଉ ମନ୍ଦିର ଫନ୍ଦିର ଅଛି ଆମର, ଆପଣ ଟିକେ
ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ, ଆମ ସିଙ୍ଗଲ ପାଇଁ
ଆମେ ଯାଇ ମନ୍ଦିର ଫନ୍ଦିର ଯାଇଲେ ପୂଜାପୂଜି କରିବୁ, ଏ ଜାଗା ଆମ ପାଇଁ ନୁହଁ।
ଏତେ ସ୍ମାର୍ଟ ହେଇକି କୋଉ ଟୋକି ଚୁକଉନା।
ଦେଖିପାରୁଥିବେ, ଆମେ ଏଇଠି ବସିବୁ, ଆଉ କୁଆଡ଼େ ଯାଇପାରିବୁନୁ, କାହିଁକି ନା ଯୁଆଡ଼େ ଗଲେ ସିଆଡ଼େ ଖାଲି ଟୋକା ଟୋକି ଚୁମା ଚୁମା ଦିଆ ଦି ହେଉଛନ୍ତି। ଦେଖିଲୁ, ଦେଖିଲା ବେଳକୁ ଦେହ କଣ ଯାଉଛି, ଆଉ ଯାଇ ହଉନି।
ଭାଇ, ମୋ ଛାତି ଫାଟି ପଡିଛି ଭାଇ।
ମୁଁ କଣ ଏଇ ଅପୂର୍ବ ଆନନ୍ଦର ମନ ଭରି ଉପଭୋଗ କରିପାରିବିନି?
ଏତେ ଦୁଃଖ ଭାଇ।
ଛି।
ମୁଁ ଏଇଠି କ୍ୟାମେରାମ୍ୟାନକୁ ଜଣେଇବି, ଏଇଠି ଗୋଟେ ମୋ ପାଇଁ ଗୋଟେ ଗୀତ ଲଗେଇବି।
ସିଙ୍ଗିଲି ଲାଇଫ ଭାରି ଯନ୍ତ୍ର, କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
ସେ ପୁରା ଦେଖି ପୁରା ଏକ୍ସାଇଟେଡ୍ ହେଇଗଲାଣି। ତ ଏମିତି ଆପଣ ପାର୍କ ଆସିକି
କି ଦୃଶ୍ୟ ଭାଇ! 20 ଟଙ୍କା ଦିଅନ୍ତୁ, ସବୁ ଦେଖିବେ, ନୋ ପ୍ରୋବ୍ଲେମ।
रुको जरा, सबर करो।
ଶୀଘ୍ର ପଳେଇ ଚାଲ, ରୁହନା ଗଲେ ମାନେ କିଣା ନେବା ବାମ୍ଫ କିଣା। ସେ ତା ସାଙ୍ଗମାନେ ରଖି ସାରିଲାଣି।
देखा आपने लापरवाही का नतीजा है।
ଫୁଲ ଭାଇ, ଡେଞ୍ଜରିୟସ୍।
ଫୁଲ୍ ଡେଞ୍ଜରିୟସ୍ ହେଲା। ଆଶା କରୁଛି ଲଳିତଗିରି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଲଳିତଗିରି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ ଜଣାନ୍ତୁ।
ସାଙ୍ଗମାନେ, ଏ ଜାଗାଟି ହେଉଛି ଟୋକା ଟୋକିଙ୍କର କ୍ରିକେଟ ହେବା ଜାଗା। ପୁରା ରେଡି ତ ଆଉ ଫାଇନାଲି ଲଳିତଗିରିରୁ ଭିଡ଼ିଓ ସାରିକି ଆମେ ଯାଉଛୁ ଉଦୟଗିରି, ତାପରେ ଯିବୁ ରତ୍ନଗିରି। ତ ଆପଣମାନେ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ।
खत्म, बाय बाय, टाटा, गया।